Math copy.
ମାମା, ନେଇ ପେନସିଲ ବକ୍ସ ବ୍ୟାଗ ଭିତରେ ପୁରେଇ ଦିଅ। ଆଉ ସାର୍ପନର ରଖିଛ ତ?
ପେନସିଲ ବକ୍ସରେ ପେନସିଲ ଅଛି ମାନେ ସାର୍ପନର ତ ଥିବ ନା।
ମାମା, ଆଜି ତ ତମେ ମଲ୍ଲିକାଣ୍ଟିଙ୍କର ମସ୍ତ ଧୁଲାଇ କଲ।
ବହୁତ ମଜା ଆସିଗଲା।
ଆରେ ନାଇଁ ମ, ଏତେ ବା କୋଉଠି? ମୁଁ ତ ଏବେ ଖାଲି ସେ ଚିପକଲିକୁ ଟିକେ ସିଧା କରିଛି ବାସ୍।
ମାମା, ସେ ଟିକିରେ ତ ତାଙ୍କ ମୁଣ୍ଡ ପୁରା ଗୋଲ ହେଇଯାଇଛି। ମୋ ମାମା ବହୁତ ଭଲ, କିନ୍ତୁ ମୁଁ ବୁଝିପାରୁନି ତମେ ଦି ଜଣ ମୋ ମାମାକୁ ମାମା କାଇଁ ଡାକୁଛ? ଇଏ ମୋ ମାମା।
ଆୟନ, ଦେଖ ବାବା, ଏଇ କଥା ତ ସତ ଯେ ମୁଁ ହେଲି ତୋ ମାମା, କିନ୍ତୁ ଏମାନେ ଯଦି ମୋତେ ମାମା ଡାକିକି ଖୁସି ହଉଛନ୍ତି ତାହେଲେ ସେମାନଙ୍କୁ ଡାକିବାକୁ ଦେ। ଶୁଣ, ବେଳେ ବେଳେ ଆମ ନିଜ ଖୁସିଠୁ ଆମେ ଅନ୍ୟର ଖୁସି କଥା ଅଧିକ ଚିନ୍ତା କରିବା ଦରକାର, ବୁଝିଲୁ? କାରଣ ଯଦି ଆମ କଥା ପାଇଁ କୌଣସି ଅନ୍ୟ ଲୋକ ମୁହଁରେ ହସ ଆସେ କି ଖୁସି ମିଳେ, ସେତେବେଳେ ତ ପୁରା ଫୁଲ୍ ପଇସା ବସୁଲ ଡିଲ୍ ହେଇଥାଏ ନା।
ମୁଁ କେମିତି ଭାବିବି ଇଏ ଆତ୍ୟା ନୁହଁ? ୟାଙ୍କ କଥା ତ ମତେ ବହୁତ ଥର ଆତ୍ୟାଙ୍କ କଥା ମନେ ପକେଇ ଦଉଛି।
ଆଚ୍ଛା, ତ ଠିକ ଅଛି।
ମାମା, କ୍ରିସମାସ ଆସୁଛି, ଚାଲ ନା ପାର୍ଟି ପ୍ଲାନ୍ କରିବା।
Christmas party?
ହଁ, ଗଲା ବର୍ଷ ଯେମିତି କ୍ରିସମାସ ପାର୍ଟି ବହୁତ ବଢିଆ ହେଇଥିଲା, ଏ ବର୍ଷ ସେମିତି ଧୁମଧାମରେ ସେଲିବ୍ରେସନ କରିବା ପ୍ଲିଜ।
ଆରେ ବାह, ଏ ତ ବହୁତ ବଢିଆ କଥା। କ୍ରିସମାସ ପୁଣି ପାର୍ଟି ମାନେ କେକ୍, ଲାଇଟ୍, ଡେକୋରେସନ, ମସ୍ତି, ଫୁଲ ମଜା ହବ।
ଏଥର ତ ଡବଲ ମଜା ହବ ମାମା, କାହିଁକି ନା ଆମ ସହିତ ଆୟନ ଅଛି। ମାମା, ଜଲ୍ଦି ପ୍ଲାନ୍ କରିବାକୁ ପଡିବ, କାରଣ ଆଗକୁ ଆମେ ସପିଂ କରିବା, ଗିଫ୍ଟ ଆଣିବା, ଡେକୋରେସନ କରିବା, ଏମିତି ବହୁତ କାମ।
ଅନି, ସାନ୍ତା ଟୋପି, କ୍ରିସମାସ ଟ୍ରି ଏସବୁ କହିବାକୁ ତୁ ଭୁଲିଗଲୁ।
ଓକେ ଓକେ ବାବା, ସବୁ କିଛି ଆଣିବା, କିଛି ବ୍ୟସ୍ତ ହବାର ନାହିଁ। ତମମାନେ ଗୋଟେ କାମ କର, ଯାହା ସବୁ ଆସିବ ସେସବୁର ତମମାନେ ଗୋଟେ ଲିଷ୍ଟ ବନେଇ ଦିଅ।
ଠିକ ଅଛି ମାମା।
ସରିଲା ତମମାନଙ୍କ ମିଟିଂ? ଏବେ ବ୍ୟାଗ୍ ଧରିକି ରେଡି ହେଇଯାଅ, ମୁଁ ତମ ତିନି ଜଣଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ନେବି, ହେଲା?
ରୋଶନୀ।
କୁହନ୍ତୁ।
Thank you.
କ'ଣ ପାଇଁ?
ମୋ ପିଲାମାନଙ୍କର କେୟାର ନେବା ପାଇଁ, ସେମାନଙ୍କର ଫିଲିଙ୍ଗସକୁ ବୁଝିପାରିବା ପାଇଁ, ତାଙ୍କର ମାମା ନ ହେଇକି ବି ତାଙ୍କୁ ମାମା ଡାକିବାର ଅଧିକାର ଦେବା ପାଇଁ।
ଏଇ ଛୋଟ କଥା ପାଇଁ ଆପଣଙ୍କର thank you କହିବା କ'ଣ ନିହାତି ଦରକାର ଥିଲା? ପିଲାମାନଙ୍କ ଖୁସିରେ ହିଁ ମୋର ଖୁସି। ଚାଲ ଠିକ ଅଛି, ପିଲାମାନଙ୍କୁ ଶୀଘ୍ର ନେଇକି ସ୍କୁଲରେ ଛାଡ଼ିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ମୁଁ ଆସୁଛି, ବାଏ ବାଏ।